ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ଲଢ଼ିବେ ଛାତ୍ରନେତା ଜୀବନ ସଂଗ୍ରାମ ମିଶ୍ର। ମା ମାଟି ମଣିଷକୁ ଭଲ ପାଉଥିବା ଯୁବ ସଂଗ୍ରାମୀ ଜୀବନ ସଂଗ୍ରାମ ମିଶ୍ର ରାଜନୀତି ବାରୁଦ ଗଦାରୁ ସୃଷ୍ଟି ତଥା ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଳାଶପୁର ଗ୍ରାମର ଜନତା ଦଳ ଓ ପରିବର୍ତ୍ତିତ ବିଜୁ ଜନତା ଦଳର ପୂର୍ବତନ ସଭାପତି, ପୂର୍ବତନ ସରପଞ୍ଚ ନରେନ୍ଦ୍ର ମିଶ୍ରଙ୍କର ନାତି ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ଆଗଧାଡ଼ିର ସକ୍ରିୟ କର୍ମୀ ତଥା ସମାଜସେବୀ ନିତ୍ୟାନନ୍ଦ ମିଶ୍ରଙ୍କର ଏକମାତ୍ର ସୁପୁତ୍ର ଶ୍ରୀଯୁକ୍ତ ଜୀବନ ସଂଗ୍ରାମ ମିଶ୍ର। ଲୋକଙ୍କୁ ଭଲ ପାଇବା ଏବଂ ସେବା କରିବା ସଂଗ୍ରାମୀ ଜୀବନର ବ୍ରତ। ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀ, ଯେକୌଣସି ପ୍ରାକୃତିକ ଦୁର୍ବିପାକରୁ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଥମେ ସେ ଅଣ୍ଟା ଭିଡ଼ି ଆଗେଇ ଆସନ୍ତି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଶହ ଶହ ରେଳଯାତ୍ରୀମାନଙ୍କୁ ଉଦ୍ଧାର କରି ପରବର୍ତ୍ତୀ ସମୟରେ ହସ୍ପିଟାଲରେ ପହଞ୍ଚାଇବା, ରକ୍ତ ସଂଗ୍ରହ କରି ଆହତମାନଙ୍କୁ ରକ୍ତ ଯୋଗାଇବା ଯାବତୀୟ ମହତ୍ କାର୍ଯ୍ୟ କରି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଏହାକୁ ପାଥେୟ କରି ଜନସେବାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ରାଜନୀତିରେ ପାଦ ଥାପି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରାର୍ଥୀ ହେବାକୁ ମନସ୍ଥ କରିଛନ୍ତି। ଦୀର୍ଘ ଦଶନ୍ଧି ଧରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ସେବା କରିଆସୁଛନ୍ତି। କିନ୍ତୁ 2019 ମସିହାରେ ବିଜୁ ଜନତା ଦଳରୁ ଆଶାୟୀ ପ୍ରାର୍ଥୀ ଭାବେ ଥିଲେ ସୁଦ୍ଧା ଦଳର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2024 ନିର୍ବାଚନର ଆସ୍ଥା ପ୍ରକଟ କରିନାହାନ୍ତି। ତେଣୁ ମୋର ଜନ୍ମସ୍ଥାନ ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବାକୁ ଦୃଢ଼ ନିଶ୍ଚିତ ଅଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅସଂଖ୍ୟ ଜନସାଧାରଣ ମୋ ଉପରେ ଅଜସ୍ର ଆଶୀର୍ବାଦ ଏବଂ ନିର୍ଭରଯୋଗ୍ୟ ଭରସା ଥିବା ଯୋଗୁଁ ବିପୁଳ ସଂଖ୍ୟାରେ ବିଜୟୀ ହେବି ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ସ୍ୱାଧୀନ ଭାବେ ଲଢ଼ି ଜିତିଗଲା ପରେ ଦଳର ସୁପ୍ରିମୋଙ୍କ ପ୍ରତି ଆସ୍ଥା ପ୍ରକଟ କରି ଦଳରେ କାର୍ଯ୍ୟ କରିବି ବୋଲି ଶ୍ରୀଯୁକ୍ତ ମିଶ୍ର ଆମ ଉତ୍କଳ 24 ନ୍ୟୁଜ୍ ବ୍ୟୁରୋଙ୍କ ଆଗରେ ପ୍ରକାଶ କରିଛନ୍ତି।
ଅର୍ଗାନାଇଜେସନ୍ ହେଲ୍ପିଂ ସୋସାଇଟି ବାଲେଶ୍ୱର ଜିଲ୍ଲା ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଅସହାୟ ଲୋକଙ୍କୁ ସହାୟତା ଯୋଗାଇବା ସହିତ ଜୀବନ ସହିତ ସଂଗ୍ରାମ କରିକି ସେ ଉଦ୍ଧାର କରିଥିବା ଯୋଗୁଁ ରାଷ୍ଟ୍ରପତି ପୁରସ୍କୃତ ଜୀବନ ସଂଗ୍ରାମ ମିଶ୍ର ଜଣେ ଆଦର୍ଶ ମଣିଷ। ତାଙ୍କ ମୁହଁରୁ ଆମେ ତାଙ୍କ ବିଷୟରେ, ଆଜି ଯେଉଁ ଦାଉଦପୁରକୁ ଆସିଛନ୍ତି, ସେ ବିଷୟରେ ଟିକେ ତାଙ୍କ ପାଖରୁ ଶୁଣିବା। ଏ ରାସ୍ତା, ଏ ଏରିଆର ସମସ୍ୟା, ପିଲାମାନଙ୍କ ଭଲ ପାଇବା ସମ୍ପର୍କ ସେ ତାଙ୍କର ମତ ରଖିବେ।
ନମସ୍କାର। ପ୍ରଥମତଃ ଧନ୍ୟବାଦ ଦେବି ଧୀରେନ୍ଦ୍ର ସାର୍ଙ୍କୁ, ଯିଏକି ମୋତେ ଏଠିକୁ ନିମନ୍ତ୍ରଣ କରିଛନ୍ତି। ମୁଁ ତ ଜାଣିନଥିଲି ଏ ବିଷୟରେ, ଅଜ୍ଞ ଥିଲି, କିଛି ଜାଣିନଥିଲି। 8-10 ବର୍ଷ ପ୍ରୋଗ୍ରାମ୍ ହେଲାଣି, କିନ୍ତୁ ମୁଁ ଜାଣିନଥିଲି। ଆଜି ଆସିଲି, ଦେଖିଲି। ମୁଖ୍ୟ ସମସ୍ୟା ଦେଖିଲି, ଆମର ଯେଉଁ ଭାଇ ଭଉଣୀମାନେ ଏଠି ଖେଳୁଛନ୍ତି, ଫିଲ୍ଡ ନାହିଁ। ତ ଏ ବିଷୟରେ ଆମେ କଲେକ୍ଟରଙ୍କୁ ଜଣେଇବୁ, କେତେ ଜଲ୍ଦି ଫିଲ୍ଡ ହେଇପାରିବ। ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଜଣେଇବୁ। ଫିଲ୍ଡ ଆଉ ରାସ୍ତା ସମସ୍ୟା ବି ଅଛି। ରାସ୍ତା ଆମେ କଲେକ୍ଟରଙ୍କୁ କହିକି କ'ଣ କେମିତି ହୋଇପାରିବ।
ଧନ୍ୟବାଦ।